ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେତେ ଦିନ ହେଲା ଜଗାକୁ ଡାକୁଥିଲି କେବେ ପୁରୀ ଯିବି ଯିବି, କିନ୍ତୁ ଆଜି ତାର ଡୋରି ଲାଗିଛି, ତ ଆମେ ସମସ୍ତେ ଯାଉଛୁ ପୁରୀ। ସି ବିଚ୍ ଆଡ଼େ ଯାଇପାରିବି କି ନାହିଁ ଜାଣିନି, କିନ୍ତୁ ମନ୍ଦିର ସିଓର ଯିବି। ଆପଣମାନେ ବି ଭିଡ଼ିଓକୁ ସ୍କିପ୍ ନ କରି ମୋ ସହିତ ଏମିତି ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ ଆଉ ଆଗକୁ ଦେଖନ୍ତୁ ଆମେ କେଉଁଆଡ଼େ ସବୁ ଯାଉଛୁ। ଫାଇନାଲି ଆମେ ପହଞ୍ଚିଗଲୁ। ବାପରେ, କି ଖରା ଦେଖନ୍ତୁ! କିନ୍ତୁ ଆମ ସେପଟ ଠାରୁ ଏପଟେ ଟିକେ କମ୍ ଖରା। ମୁଁ ତ ପୁରା ଝାଳରେ ଗାଧେଇ ପଡ଼ିଲିଣି।
ତ ନାନା ଘରେ ପହଞ୍ଚି ସାରିଲୁ। ମାନେ ଭୋକ ତ ପ୍ରବଳ ଜୋରେ ଲାଗୁଥିଲା, ତ ଖାଇଦେଲୁ। ପ୍ରଥମେ ଜଳଖିଆ ଖାଇ ଆଣିଥିଲୁ, ତ ଖାଇଦେଲୁ। ତ ଏବେ ଚାଲନ୍ତୁ ଦେଖିବା ନାନା କ'ଣ ସବୁ କରୁଛି। ଦେଖନ୍ତୁ, ଭାଇ ପୋଇ ଶାଗ ଆଣିଛନ୍ତି। ଏପଟେ କ'ଣ ସେ କରୁଛି? ମାଛ ଭାଜୁଛି।
ମୁଁ ଆମର ମାଛ ଭଜା ହେଇଛି। ଯଦି ଆପଣ ଭଲ ପାଉଛନ୍ତି ଆମ ଭିଡ଼ିଓକୁ, ଆମ ପାପାଲି ମାଉସୀଙ୍କୁ ଭଲ ପାଆନ୍ତୁ। ଆମ ପାପାଲି ମାଉସୀ ଭଲ ଭିଡ଼ିଓ କରୁଛନ୍ତି। କଞ୍ଚା ମାଛ ଖାଇବି।
ତୁ ତାକୁ ଗୋଗ କ'ଣ କରୁଛୁ? ହାଁ।
ଏଠି ମୁଁ ବସିଛି, ଆପଣମାନେ କ'ଣ କରୁଛନ୍ତି? ମତେ ଏଇଠି ମାମା ଭଜା ଖାଇବାକୁ ଦଉଛନ୍ତି, ମୁଁ ଖାଇବି। ଏଇଠି ଭାତ, ଏଇଠି ଡାଲି, ଏଇଠି ଭଜା। ମୁଁ ଏମିତି ଗୋଳେଇକି ଏମିତି ଖାଇବି ଆଉ ମତେ ମାମା ଦେବେ ନିଶ୍ଚୟ ଏଇଠି। କିନ୍ତୁ ଆପଣମାନେ ଦେଖନ୍ତୁନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ଏତେ ସାରା ବଜାରରୁ ତାଳ ନେଇ ଆସିଛନ୍ତି। ଏବେ ତ ମାର୍କେଟକୁ ନୂଆ ତାଳ ଆସିଛି।
ହାତୀ ଦେହରେ ନୁହଁ ହାଡ଼ ଅଛି।
ପୁରା ସଫ୍ଟ ଅଛି। ଦେଖନ୍ତୁ, ସବୁତକ ତାଳ ପୁରା ସଫ୍ଟ ଅଛି। ଏବେ ପାଣିରେ ପକାଇ ଦେଉଛି। ଆପଣମାନେ ଭାବିବେନି ଯେ ପ୍ରେସରରେ ପକାଉଛି, ସିଝେଇବୁ ନାହିଁ।
ନାଇଁ ନାଇଁ ନାଇଁ।
ମାମା ଏଠି ଦେଖନ୍ତୁ ସାଙ୍ଗମାନେ, ସିଲେଇ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ନାନାହାର ଛାତ ଉପରେ ଛିଡ଼ା ହେଲେ ପୁରୀର ଭ୍ୟୁ କିଛି ଏପରି ଆସୁଛି। ଆପଣଙ୍କୁ ସନ୍ଧ୍ୟା ହେଇଯାଉ ଦେଖେଇବି। ଜଗନ୍ନାଥ ମନ୍ଦିର ଏଠିକି ଦେଖାଯାଉଛି, କିନ୍ତୁ ଦେଖାଯାଉନି ଏବେ, କାରଣ ଖରା ହେଉଛି, ଭଲରେ ବି ଦେଖାଯାଉନି। ତ ସନ୍ଧ୍ୟା ହେଇଯାଉ ଦେଖ। ଏବେ ତ ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠାରେ ଯେଉଁ ଧଳା ଧଳା ଦେଖାଯାଉଛି ନଡ଼ିଆ ଗଛ ମଝିରେ, ସିଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏବେ ଏଇଠାରୁ ହିଁ ଦର୍ଶନ କରିନିଅନ୍ତୁ। କାଲି ଆମେ ମନ୍ଦିରକୁ ଯାଉଛୁ, ତ ଆପଣ ସେଇଠାରୁ ହିଁ ଦର୍ଶନ କରିନେବେ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ମନ୍ଦିର। ପ୍ରଥମେ ଆମେ ସି ବିଚ୍ ଯିବୁ, ତାପରେ ମନ୍ଦିର ଯିବୁ। ଫ୍ରେଣ୍ଡସ୍, ଏବେ ଆମେ ବିଚ୍ ପାଖକୁ ପଳେଇ ଆସିଛୁ। ଏଠାରେ କିଛି ବୁଲାବୁଲି ସାରିବା ପରେ ଆମେ ମନ୍ଦିର ପାଇଁ ବାହାରିବୁ।
ରହୁନୁ।
ସେ ଛୋଟ ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, ଦେଖନ୍ତୁ ସମସ୍ତେ ଆସିକି ସି ବିଚ୍ ପାଖରେ ବାଲି ଘର ତ ତୋଳିବା ସୁନିଶ୍ଚିତ। ଆଉ ଇଏ ଆମର ବାଲିରେ ଖେଳିବା ଧୁରନ୍ଧର। ଆମର ତ ଏବେ ବୁଲାବୁଲି ସରିଗଲା, ତ ଏବେ ଆମେ ବାହାରିଲୁ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସ୍ୱର୍ଗଦ୍ୱାର ପାଖରେ ଛିଡ଼ା ହେଇଛୁ। ଏଇ ଯେଉଁ କଳା କଳା ପାଣି ଗୁଡ଼ାକ, ଏଗୁଡ଼ାକ ସ୍ୱର୍ଗଦ୍ୱାର ଭିତରୁ ଆସୁଛି। ପୁରା ପାଉଁଶ ପାଣି ଏଗୁଡ଼ାକ। ମାନେ ମୋତେ ଲାଗୁଛି ଏଗୁଡ଼ାକ ବୋଧେ ପାଉଁଶ ଧୁଆ ହେଇକି ଏଗୁଡ଼ାକ ରୋଡ଼କୁ ଛାଡ଼ା ହେଉଛି। ଦେଖନ୍ତୁ।
ଆମେ ପୁରା ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ହିଁ ଛିଡ଼ା ହେଇଛୁ। ଦେଖନ୍ତୁ, ଏଇଠି ଜୁଇ ବି ଜଳୁଛି, ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ। ତ ଏଇଠୁ ଥାଇକି ଆପଣମାନେ ପ୍ରଣାମ କରିନିଅନ୍ତୁ। ଆମେ ଭିତରକୁ ଯାଇଥାନ୍ତୁ, କିନ୍ତୁ ଡେରି ହେଇଗଲାଣି, ତ ମନ୍ଦିର ପାଇଁ ଆମେ ବାହାରିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସ୍ୱର୍ଗଦ୍ୱାରର ପ୍ରବେଶ ଦ୍ୱାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଚାଲି ଚାଲି ଯାଉଛୁ, ପରିକ୍ରମା କରିବୁ ଏବେ। ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି ମନ୍ଦିର, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ବି ମୋ ସାଙ୍ଗରେ ଏମିତି ରହିଥାନ୍ତୁ ଆଉ ମୋ ସାଙ୍ଗରେ ବି ଜଗନ୍ନାଥ ମନ୍ଦିରର ପରିକ୍ରମା କରିନିଅନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପତିତ ପାବନଙ୍କ ସାମ୍ନାରେ ପୁରା ଛିଡ଼ା ହେଇଛୁ। ମନ୍ଦିରକୁ ତ ଆମେ ଯିବୁନି, ତ ଏଇଠୁ ଥାଇ ପତିତ ପାବନଙ୍କର ଦର୍ଶନ କରିନେଉଛୁ ଆଉ ନୀଳଚକ୍ରର ମଧ୍ୟ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ଦର୍ଶନ କରିକି। ଆପଣମାନଙ୍କୁ କିପରି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ପରିକ୍ରମା କରିବା ନିମନ୍ତେ।
ଚାରିପଟ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫୁଲ ଗୁଡାକ କେମିତି ଫୁଟିଛି, ବହୁତ ଭଲ ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଅଶ୍ୱଦ୍ୱାର। ଏପଟେ ଆମେ ଯାଉଛୁ। ପ୍ରଥମେ ଆପଣଙ୍କୁ ତ ସିଂହଦ୍ୱାର ଦେଖେଇଲେ, ଅଶ୍ୱଦ୍ୱାର ଦେଖାଉଛି। ଏବେ ଆଗକୁ ଦେଖିବା କେଉଁ ଦ୍ୱାର ପଡ଼ୁଛି। ତ ଦେଖିନିଅନ୍ତୁ, ଏଇଠାରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ପୋଷ୍ଟର ମାରା ଯାଇଛି କି ପରିକ୍ରମା ମାର୍ଗ, ଏପଟେ ହିଁ ଯାଆନ୍ତୁ। ଆଉ ଏଇଠି ତ ମନ୍ଦିରରେ ସ୍ମୋକିଂ କିମ୍ବା କ୍ୟାମେରା ଫଟୋ ଉଠେଇବା ଆଉ କ'ଣ ଫୁଲ ତୋଳିବା ବି ମନା। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସତରେ, ଫୁଲ ତୋଳିବାକୁ ହିଁ ଇଚ୍ଛା ହେଉନି। କେତେ ସୁନ୍ଦର ଲାଗୁଛି ନା, ଗଛରେ ରହିକି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମନା କରୁଛି ତୋଳିବା ପାଇଁ, ଇଏ ବଦମାସ କେମିତି ଗଛରେ ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମନ୍ଦିର ପୁରା ଚେଞ୍ଜ ହେଇଯାଇଛି। ମୁଁ ଆସିଥିଲି ନଭେମ୍ବର ମାସରେ, ଏବେ ଆସୁଛି। ଦେଖନ୍ତୁ ତ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାରିପଟାଙ୍କ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆଉ ମୋ ସହିତ ଆପଣମାନେ ବି ପରିକ୍ରମା କରିଦିଅନ୍ତୁ। ଆପଣମାନଙ୍କୁ କିପରି ଲାଗୁଛି?
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୁରୀ ଜଗନ୍ନାଥ ମନ୍ଦିରର ବହୁତ ସାରା ବିଶେଷତ୍ୱ ଅଛି, ଯେଉଁଥିରେ କି ଆମ ନୀଳଚକ୍ରକୁ ଯେଉଁ ପଟିଆ ବି ଦେଖ, ସେ ପୁରା ସମାନ ଦେଖାଯିବ ଆଉ ଆମ ମନ୍ଦିରର ଛାଇ ମଧ୍ୟ ପଡ଼େ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଆମର ରାମ ଲକ୍ଷ୍ମଣ ସୀତା ବସିଛନ୍ତି। ଆଉ ଆଗକୁ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଲାଗୁଛି ଫୁଲ ଗଛ ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବ୍ୟାଘ୍ର ଦ୍ୱାର। ତ ଫ୍ରେଣ୍ଡସ୍, ଆପଣଙ୍କୁ କିପରି ଲାଗୁଛି ପରିକ୍ରମା କରିକି, ପ୍ଲିଜ୍ କମେଣ୍ଟ କରିବେ, ମୋତେ ମଧ୍ୟ ବହୁତ ଖୁସି ଲାଗିବ। ଏଇଠି ଦେଖନ୍ତୁ, ଲେଖା ହେଇଛି, ଲାଇଟ୍ ତ ଫୋକସ୍ କରୁଛି, ଦେଖାଯାଉନି, କିନ୍ତୁ କ୍ୟାମେରାରେ ଦେଖାଯାଉନି, କିନ୍ତୁ ଲେଖା ହେଇଛି ବ୍ୟାଘ୍ର ଦ୍ୱାର। ତ ଫ୍ରେଣ୍ଡସ୍, ଆପଣଙ୍କୁ କିପରି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ମାନେ ଫୁଲ ଗଛ ଲାଗିଛି ଆଉ ଲାଇଟିଂ ମଧ୍ୟ ବହୁତ ଭଲ ହେଇଛି।
ବସିବା ପାଇଁ ବି ବହୁତ ସୁବିଧା ହେଇଛି। ପାହାଚ ଗୁଡ଼ାକ ପୁରା ମସ୍ତ ଲାଗୁଛି। ସବୁତିକ ବୋଧେ ବଉଳମାଳା ପଥରରେ ତିଆରି ହେଇଛି। ମାନେ ଏଇଗୁଡ଼ାକ ଆସିଥିଲି ମୁଁ, ଏମିତି କିଛି ବି ନଥିଲା, ଏଗୁଡ଼ାକ ଭଙ୍ଗା ଭଙ୍ଗି ହେଇ ତିଆରି ହେଉଥିଲା, କିନ୍ତୁ ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଯେଉଁ ପାଣି ଟାଙ୍କିଟା ଅଛି ଦେଖନ୍ତୁ, ଏଇଠିକିନା ମାନେ ପୁରା ଦୋକାନ ବଜାରର ପୁରା ଭିଡ଼ ଜମୁଥିଲା, ତା ଚାରିପାଖରେ ଲୋକ ଦୋକାନ ଦେଉଥିଲେ, କିନ୍ତୁ ଏଗୁଡ଼ାକ ଏବେ କିଛି ବି ନାହିଁ। ପୁରା ସଜେଇ ଦେଇକି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଚିତ୍ର କରିଦେଇଛନ୍ତି ମଧ୍ୟ, ଆମର କଳାର, ଆମ ସଂସ୍କୃତିର, କଳା ସଂସ୍କୃତିର ଚିତ୍ର କରିଦେଇଛନ୍ତି, ବହୁତ ଭଲ ଲାଗୁଛି।
ଶୋ ଗଛ, ଶୋ ଗଛ ନାଇଁ କି ନା ଗଛଟା ଗଛ ନାଇଁ କି ନା।
ତ ଫ୍ରେଣ୍ଡସ୍, ଏବେ ଆମର ପରିକ୍ରମା ସରିଯାଇଛି, ମନ୍ଦିର ମଧ୍ୟ ଦର୍ଶନ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଫେରୁଛୁ। ଇଏ ହେଉଛି ମାର୍କଣ୍ଡେଶ୍ୱରଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଘରକୁ ଫେରି ଆସି। ଫ୍ରେଣ୍ଡସ୍, ମୁଁ ପୁରା 3 ଦିନର ଭିଡ଼ିଓକୁ କମ୍ବାଇନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ତ ଏବେ ବେଶୀ ଲଙ୍ଗ୍ ହେଇଗଲାଣି, ତ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share, comment and subscribe.